ବର୍ତ୍ତମାନ ପର୍ଯ୍ୟନ୍ତ ବାୟୋ ବଦଳାଇନାହାନ୍ତି ଟ୍ୱିଟରର ପୂର୍ବତନ ସିଇଓ। ବାୟୋରେ ଟ୍ୱିଟର ସିଇଓ ବୋଲି ଲେଖାଯାଇଛି। ପୂର୍ବତନ କର୍ମଚାରୀମାନେ ଏଲନ୍ ମସ୍କଙ୍କ କାର୍ଯ୍ୟ ପରେ ନିଜର ଯନ୍ତ୍ରଣା ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ କିପରି ଅନୁଭବ କରୁଛନ୍ତି ତାହା ଜଣାଇଛନ୍ତି। ତେବେ ଟ୍ୱିଟରର ପୂର୍ବତନ ସିଇଓ ପରାଗ ଅଗ୍ରୱାଲ ଟ୍ୱିଟରରେ କୌଣସି ପ୍ରତିକ୍ରିୟା ସେୟାର କରିନାହାନ୍ତି। ଏଲନ୍ ମସ୍କଙ୍କର ହିଟ୍ ତାଲିକାରେ ପ୍ରଥମ ନାମ ଥିଲା ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କର। ଏଲନ୍ ମସ୍କ ତାଙ୍କୁ ବରଖାସ୍ତ କରିଛନ୍ତି। ଟ୍ୱିଟର ଛାଡ଼ିବା ପରେ ପରାଗ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଆହୁରି ମଧ୍ୟ ଅତ୍ୟଧିକ ଟ୍ୱିଟର ସିଇଓ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖାଯାଇଥିବା ଦେଖାଦେଇଛି। ମସ୍କ ପ୍ରଥମେ ସିଇଓ ପରାଗ ଅଗ୍ରୱାଲ, ମୁଖ୍ୟ ବିତ୍ତୀୟ ଅଧିକାରୀ ନେଡ୍ ସେଗଲ ଏବଂ କମ୍ପାନୀର ନୀତି ମୁଖ୍ୟ ବିଜୟ ଗଡେକୁ ବରଖାସ୍ତ କରିଥିଲେ। ଟ୍ୱିଟରର 5 ଜଣ ସଦସ୍ୟ ଥିଲେ ସେମାନେ, ଯେଉଁମାନେ ଏଲନଙ୍କ ବିଷୟରେ ଚର୍ଚ୍ଚା କରିଥିଲେ। ଟ୍ୱିଟରର ପୂର୍ବତନ କର୍ମଚାରୀମାନେ ସେମାନଙ୍କ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଟ୍ୱିଟରର ପୂର୍ବତନ ସିଇଓ ପରାଗ ଅଗ୍ରୱାଲ ଟ୍ୱିଟରରେ କୌଣସି ସେୟାର କରିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବାୟୋରେ ଟ୍ୱିଟର ସିଇଓ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଛି। ଏହି ଧାରାବାହିକରେ ପୂର୍ବତନ ଟ୍ୱିଟର ଜେନେରାଲ କାଉନସିଲର ସିନ୍ ଏଡଗେନ୍ ମଧ୍ୟ ବରଖାସ୍ତ ହେବା ପରେ ଟ୍ୱିଟରରେ ନିଜର ପ୍ରତିକ୍ରିୟା ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।